ଆମେ ବାଙ୍କି ବାରଙ୍ଗରେ ଅଛେ। ବାଙ୍କି ବାରଙ୍ଗରେ ମଧ୍ୟ 2019 ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ଚର୍ଚ୍ଚାରେ ଥିଲା। ରାଜନୈତିକ ଦଳଗୁଡ଼ିକ ଏକ ହୋଇଯାଇଥିଲେ, ଦିନରାତି ଏକ କରିଦେଇଥିଲେ କିଭଳି ଭାବରେ ସେ ବାଙ୍କି ସିଂହାସନ ହାସଲ କରିବେ। କଂଗ୍ରେସ ମଧ୍ୟ ପ୍ରତିଦ୍ୱନ୍ଦିତାରେ ଥିଲା ଏବଂ ଗଣମାଧ୍ୟମର ସର୍ଭେରେ ଏକରେ ଥିଲା। ଏମିତି ଲାଗୁଥିଲା ଯେମିତି କଂଗ୍ରେସ ହିଁ ବାଙ୍କିର ଗାଦି ହାସଲ କରିବ, ମାତ୍ର କେଉଁଠି ଛୁଟ ରହିଗଲା। ପୁଣି ଥରେ ବିଜେଡ଼ି ବାଙ୍କି ଗାଦିକୁ ହାସଲ କଲା ଏବଂ ପୁଣି ଥରେ ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର ଏମ୍ଏଲ୍ ହେଲେ। ସିଧାସଳଖ ଯିବା, ଯିଏ କଂଗ୍ରେସ ପାଇଁ ଦିନରାତି ଏକ କରିଦେଇଥିଲେ, ବାରଙ୍ଗର ସବୁ ଟିକିନିକି ନିର୍ବାଚନର ଗତିବିଧି ଉପରେ ନଜର ରଖିଥିଲେ ଏବଂ ବୁଝୁଥିଲେ, ବାରଙ୍ଗ ବ୍ଲକ ଜୋନ୍ ସଭାପତି ମଣ୍ଟୁ ମାଝୀ ଆମ ସହିତ ଅଛନ୍ତି। କଥା ହେବା। 2019 ଆଜ୍ଞା ଆପଣଙ୍କ ପାଇଁ ଗୋଟେ ଗୁରୁତର ବର୍ଷ ଥିଲା। ଆପଣ ବାଙ୍କିରେ ଜାତୀୟ କଂଗ୍ରେସ ଏଥରକ ସିଂହାସନର ଗାଦିରେ ବସିବ ବୋଲି ଯାହା ଜାତୀୟ ସ୍ତରର ମିଡ଼ିଆ ମଧ୍ୟ ଆଲୋଚନା କରିଥିଲେ, କ'ଣ ଅସୁବିଧା ହେଇଗଲା ଆପଣଙ୍କର ଯେଉଁ ପ୍ରସ୍ତୁତିରେ, ଯେଉଁଥିପାଇଁ କି ସିଟ୍ଟା ଚାଲିଗଲା ହାତରୁ?
ଦେଖନ୍ତୁ, ବହୁତ ଅର୍ଥ ପ୍ରଲୋଭନ ଦେଖେଇ ଅର୍ଥବଳ ଏଠି ବହୁତ କାମ କଲା, ପ୍ଲସ୍ ନବୀନ ପଟ୍ଟନାୟକଙ୍କ ହାୱା, ଏଥିପାଇଁ ବି ଲୋକଙ୍କୁ ବହୁତ ବିଜେଡ଼ିକି ଭୋଟ ଦେବା ପାଇଁ ସୁହାଇଲା। ସେଥିପାଇଁ ଆମେ ହାରିଗଲୁ, ବିଜେଡ଼ି ବାଜିମାତ କରିନେଲା।
କେମିତି ପ୍ରସ୍ତୁତି ଥିଲା ସମ୍ପୂର୍ଣ୍ଣ ଭାବରେ ଏପ୍ରିଲରୁ ମେ ପର୍ଯ୍ୟନ୍ତ, ଏମିତିକି ମାର୍ଚ୍ଚ ମାସରୁ ଆପଣଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। କେଉଁଠି ଆପଣଙ୍କ ରୁଟ୍ ଲେଭେଲରେ ଆପଣଙ୍କର କର୍ମୀମାନେ କେମିତି କାମ ଆରମ୍ଭ କରିଥିଲେ?
ରୁଟ୍ ଲେଭେଲରୁ ବହୁତ ବହୁତ କାମ କରୁଥିଲେ କର୍ମୀମାନେ, ଭଲ କାମ କରୁଥିଲେ, ବହୁତ ଷ୍ଟ୍ରଗଲ୍ କରୁଥିଲୁ। ଆମେ ଜିତିବୁ ବୋଲି ବହୁତ ଆଶା ଥିଲା। ଜାନୁଆରୀ ମାସରୁ ଆମେ ଷ୍ଟ୍ରଗଲ୍ କରୁଥିଲୁ, ହୋମ୍ ଟୁ ହୋମ୍ ମାନେ ଆମେ କାମ କରି ଚାଲିଥିଲୁ। ଆମେ ହାରିବାର ପ୍ରମୁଖ କାରଣ ମୁଁ ଭାବୁଛି ଏଇଆ ହେଇଥିବ, ଆମ ବାରଙ୍ଗ ଅଞ୍ଚଳରେ ଗୋଟେ ବଡ଼ ରାଲି ହେଇଥିଲା। ଯେତେବେଳେ ଯେଉଁ ରାଲିଟା ହେଲା, ବିଜେଡ଼ି ସଭ୍ୟମାନେ ଯେତେ ଥିଲେ ସବୁ ସେମାନଙ୍କର ମନରେ ବହୁତ ଭୟ ଆଶଙ୍କା ଦେଖାଗଲା। ତାପରେ ସେମାନେ ରାଲିର ଏତେ ପରସେଣ୍ଟରେ ଲୋକ ଦେଖି ସେମାନେ କାବା ହେଇଯାଇ, ମୁଁ ଭାବୁଛି ବୋଧ ହୁଏ ଅର୍ଥ ଲୋଭ ଦେଖେଇ, ଲୋକଙ୍କୁ ପ୍ରଲୋଭନ ଦେଖେଇ ଭୋଟଟାକୁ ହାତେଇ।
ଶ୍ରୀଯୁକ୍ତ ମାଝୀ, କେତେ ଲୋକ ଥିଲେ ଆପଣଙ୍କର ସେ ରାଲିରେ?
ରାଲିରେ ପ୍ରାୟ 12,000ରୁ 15,000 ଲୋକ ଥିଲେ। ଆମେ ଖାଇବା ଆରେଞ୍ଜମେଣ୍ଟ ଯେତିକି ଲୋକର କରିଥିଲୁ ସେତେ ତ ପାଇଲାନି ବହୁତ, ମାନେ ତେଲ ଟାଙ୍କିରୁ ଆରମ୍ଭ କରି ଯେତିକି ଲୋକଙ୍କ ଖର୍ଚ୍ଚ ଆମେ
ସବୁ ଶେଷ ହୋଇଯାଇଥିଲା। ଯେମିତିକି ଲାଗୁଥିଲା ବାଙ୍କିରେ ଗୋଟେ ନୂତନ ସମୀକରଣ ହେବ, ବାଙ୍କିରେ ଦେବାଶିଷ ପଟ୍ଟନାୟକ ବିଧାୟକ ହେବେ। ଆପଣମାନଙ୍କର କଂଗ୍ରେସର ଯେଉଁ ଛାମୁଆ ନେତାମାନେ ଅଛନ୍ତି ସେ ବି ଉତ୍ସାହିତ ହୋଇଯାଇଥିଲେ। ତଳୁ ଉପରୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟାଏ ଉତ୍ସାହର ବାତାବରଣ ଖେଳି ଯାଇଥିଲା। ମାତ୍ର ଯେତେବେଳେ ମେ 23 ତାରିଖ ସନ୍ଧ୍ୟାରେ ଯେଉଁ ରେଜଲ୍ଟ ଆସିଲା, କେମିତି ଫିଲିଙ୍ଗସ୍ ଥିଲା ଆପଣଙ୍କର?
ଫିଲିଙ୍ଗସ୍ ବହୁତ ମନୋବଳ ଭାଙ୍ଗିଗଲା, ଆମେ ହାରିଗଲୁ ଯେହେତୁ, ଆଉ କ'ଣ କହିବି ଆ ଉପରେ, ବହୁତ ମନୋବଳ ଭାଙ୍ଗି ଯାଇଛି। ଏବେ ଯାଇ ବି ବହୁତ ମାନେ ଭଲ ଲାଗୁନି। ଛାଡ଼ନ୍ତୁ, ଦେଖିବା।
ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ହିସାବରେ କେମିତି କ'ଣ ବାଙ୍କିରେ ଯେଉଁ ସବୁ ଭଲ ମାନେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି ଶାସକ ଦଳ ପକ୍ଷରୁ, ଯେଉଁଠି ଭୁଲ ହେଉଛି କେମିତି ବିରୋଧ ଜାରି ରଖିଛନ୍ତି ଆପଣ?
ଦେଖନ୍ତୁ, ଆପଣ ଏଇ ନିକଟରେ ଦେଖିଥିବେ ଆମର ବାଙ୍କିର ଡବଲ ମର୍ଡ଼ର ଘଟଣାରେ ଆମେ ବାଙ୍କି ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ତ୍ରିଶୁଳିଆଠୁ ବାରଙ୍ଗ ଯାଏ ଆମେ ବହୁତ ଜୋରଦାର ଲଢ଼େଇ କରିଥିଲୁ ତାଙ୍କୁ ଆରେଷ୍ଟ କରିବା ପାଇଁ। ଯାହା ହଉ ଆମ କଂଗ୍ରେସ ଦଳ ଶୋଇପଡ଼ିନି, ଏବେ ଯାଇ ବି ଉଠିକି ଅଛି। ବିଜେଡ଼ି ଲୋକ ଭାବୁଥିବେ, ବିଜେପି ଲୋକ ଭାବୁଥିବେ ବାରଙ୍ଗ କଂଗ୍ରେସ କର୍ମୀ, ବାଙ୍କି କଂଗ୍ରେସ କର୍ମୀ ଶୋଇପଡ଼ିଛନ୍ତି, କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁ, ଆମେ ଶୋଇନୁ, ଆମେ ସବୁବେଳେ ଜାଗ୍ରତ ହେଇକି ଅଛୁ।
ମାନେ ଆପଣ ଚେଇଁ ଶୋଇଛନ୍ତି?
ଚେଇଁ ଶୋଇଛନ୍ତି ଭାବନ୍ତୁନି, କିନ୍ତୁ ଆମେ ଏଇ ଆପଣ ଡବଲ ମର୍ଡ଼ର ଘଟଣାର ଦେଖନ୍ତୁ, କିଛି ଦିନ ଭିତରେ ଆମେ ଜୋରଦାର ଲଢ଼େଇ ନିଶ୍ଚିନ୍ତ ଭାବରେ ଆମ ଦବାବରେ ସିଏ ନିଶ୍ଚିନ୍ତ ଭାବରେ ଫସିଗଲେ। ପୋଲିସ ତାଙ୍କର କାର୍ଯ୍ୟକ୍ରମ ଠିକ୍ ସେ ସୁଚାରୁ ରୂପେ କାର୍ଯ୍ୟକ୍ରମ କଲା। ଦେବାଶିଷ ପଟ୍ଟନାୟକ ଏମିତି ଗୋଟିଏ ଲୋକ, ସମସ୍ତଙ୍କ କ'ଣ କହିବି, ନିହାତି ଗରିବ ଘରଠୁ ବଡ଼ ଶ୍ରେଣୀୟ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସିଏ ଗୋଟେ ଫ୍ରେଣ୍ଡଲି ମିଶନ୍ତି, ଫ୍ରେଣ୍ଡଲି ବିହେଭ୍ କରନ୍ତି, ଆଉ ଅତ୍ୟନ୍ତ ଭଲ ଲୋକ, ଯାହାକୁ ବାଙ୍କିବାସୀ ଏଇ ଇଲେକ୍ସନରେ ହରେଇଲେ, କିନ୍ତୁ ହାରିବାର ମନ ଦୁଃଖ ନାହିଁ। ଏବେ ବି ଦେବାଶିଷ ପଟ୍ଟନାୟକ ସମସ୍ତଙ୍କ ମନ ଭିତରେ ଅଛନ୍ତି। ଏଇ ବିଜେଡ଼ି ଲୋକଙ୍କ ମନ ଭିତରେ ଦେବାଶିଷ ପଟ୍ଟନାୟକ ଅଛନ୍ତି। ଏଇ ବାରଙ୍ଗ ଅଞ୍ଚଳରେ ବି ଯେଉଁମାନେ ବିଜେଡ଼ିକି ଭଲ ପାଇକି ଭୋଟ ଦେଇଛନ୍ତି, କିନ୍ତୁ ମନ ଏଠି କଂଗ୍ରେସରେ ଅଛି, ବିଜେଡ଼ିରେ ଲୋକ ଭୋଟ ଦେଇଛନ୍ତି କେବଳ ଡରରେ।
କ'ଣ ପାଇଁ ଭୋଟ ଆପଣଙ୍କ ପାଖକୁ କାହିଁ ଆସୁନି?
ଭୋଟ ନ ଆସିବାର କାରଣ ଏମାନେ ବିଜେଡ଼ି ଲୋଭର ବଶବର୍ତ୍ତୀ ହେଇକି ବିଜେଡ଼ିକି ଭୋଟ ଦେଉଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି, slow and steady wins the race.
ଆଚ୍ଛା, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଇଁ କ'ଣ କାର୍ଯ୍ୟକ୍ରମ ସବୁ କଂଗ୍ରେସ ଗ୍ରହଣ କରିଛି ଆଉ ପଞ୍ଚାୟତ ସ୍ତରରେ କେମିତି ପଞ୍ଚାୟତରେ ଆପଣମାନେ ଖାତା ଖୋଲିବେ, କେମିତି ପଞ୍ଚାୟତରେ ଆପଣ ଜିତାପଟ ହେବ, ସେଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଜାରି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରତି ପଞ୍ଚାୟତ ଏବେ 8 ପଞ୍ଚାୟତ ଆମେ କ୍ୱାରେଣ୍ଟାଇନ୍ ହୋମ୍ ଦେଖିଥିଲୁ। କୌଣସି କ୍ୱାରେଣ୍ଟାଇନ୍ ହୋମ୍ ହେଉ, କୌଣସି ପଞ୍ଚାୟତର କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। ଆଉ ଲୋକ ଜାଣିସାରିଲେଣି ଯେଉଁ ସରପଞ୍ଚମାନେ 8 ପଞ୍ଚାୟତରୁ ଜିତିଛନ୍ତି, ମୁଁ ବାରଙ୍ଗ ଅଞ୍ଚଳ କଥା କହୁଛି, ଯେଉଁ ସରପଞ୍ଚ 8 ପଞ୍ଚାୟତରୁ ଜିତିଛନ୍ତି ସେମାନେ ଆଉ ଫର୍ଦର ଯଦି ଛିଡ଼ା ହୁଅନ୍ତେ ବି ଆଗାମୀ ଦିନରେ 8 ପଞ୍ଚାୟତରେ 8ଟା ଯାକ ସରପଞ୍ଚ କଂଗ୍ରେସରୁ ହିଁ ଠିଆ ହେଇଥିବେ ଆଉ କଂଗ୍ରେସରୁ ଜିତିଥିବେ।
ଯେଉଁମାନେ ବର୍ତ୍ତମାନର ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି,
ଯେଉଁମାନେ ଅଛନ୍ତି କିଛି ଭଲ କାମ କରୁନାହାନ୍ତି।
ସେଇ ତାଙ୍କର କାମ ହିଁ ଆପଣମାନଙ୍କୁ ଆଗକୁ ବାରଙ୍ଗରେ ପଞ୍ଚାୟତ ନିର୍ବାଚନରେ ଜିତେଇବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ସେଇଟା ହେଉଛି ଆମର ପ୍ଲସ୍ ପଏଣ୍ଟ। ଯେଉଁମାନେ ଆଜି ଯେଉଁ ସରପଞ୍ଚ କାମ କରୁଛନ୍ତି ସେମାନେ କୌଣସି ଲୋକପ୍ରିୟ କାମ କରୁନାହାନ୍ତି। ମୁଁ ଆଗାମୀ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ବହୁତ କଥା ଆପଣଙ୍କୁ କହିବାର ଅଛି। ଇଲେକ୍ସନ୍ ଆସୁ, ଦେଖିବେ ସେତେବେଳକୁ କ'ଣ କ'ଣ ହେଇଛି।
ତାମାନେ କିଛି ସ୍ୱତନ୍ତ୍ର ରଣନୀତି ନେଇକି ଜାତୀୟ କଂଗ୍ରେସ ବାଙ୍କିରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଗକୁ ଦୁଇଟି ବଡ଼ ବଡ଼ ଇଲେକ୍ସନ୍ ଅଛି, ଏନ୍ଏସି ନିର୍ବାଚନ ଅଛି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିନ୍ତ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆଉ ଆଗାମୀ ବର୍ଷେ ଦେଢ଼ ବର୍ଷ ଦେଖନ୍ତୁ କେତେ କେତେ ବଡ଼ ଭୁଲ ସେମାନେ କାମ କରି ଚାଲୁଛନ୍ତି। ଆଗାମୀ ଇଲେକ୍ସନରେ ସେ ଇଏ କହିବ।
ତାଙ୍କ ଭୁଲ ହିଁ ତାଙ୍କୁ ଆଗକୁ ପରାଜିତ କରିବ।
ନିଶ୍ଚିନ୍ତ।
ବର୍ତ୍ତମାନ ଆପଣ ହାରିଛନ୍ତି, ହାରିବାରୁ କ'ଣ ଶିଖିଛନ୍ତି ଆଉ ଜିତିବା ପାଇଁ କ'ଣ ସବୁ ପ୍ରସ୍ତୁତି ଜାରି ରଖିଛନ୍ତି?
ହାରିବା ତ ବହୁତ କିଛି ଶିଖିଲୁ, ହାରିଲେ ଜିତିବାକୁ ସଫଳ ମାନେ ଜିତିବା ପାଇଁ ଚେଷ୍ଟା କରିବୁ, ଜିତିବୁ। କିନ୍ତୁ ହାରିବାର ବହୁତ କିଛି ଶିଖିଛୁ। ଲୋକଙ୍କ ପାଖକୁ ଆମେ ଗ୍ରାସ୍ ଲେବୁଲରେ ଆମେ ଯାଇପାରିଲୁନୁ। ଗ୍ରାସ୍ ଲେବୁଲରେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ଆମେ ତାଙ୍କ ଅସୁବିଧାଟାକୁ ଫିଲ୍ କରିପାରିଲୁନୁ। ସେଇଟା ଆମେ ଏବେ ଫିଲ୍ କରିପାରୁ।
ଆପଣ କ'ଣ କହୁଛନ୍ତି, ବିଜେଡ଼ି ତାକୁ ଫିଲ୍ କରିଛି, ଲୋକମାନଙ୍କ ପାଖକୁ ପହଞ୍ଚିଛି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି?
ସେଠି ଅର୍ଥବଳ କାମ କରିଛି ଆଜ୍ଞା, ସେଇଟା ଅର୍ଥ ବଳରେ ହିଁ ବିଜେଡ଼ି।
ଯଦି ଶ୍ରୀଯୁକ୍ତ ମାଝୀ ଅର୍ଥବଳ କାମ କରୁଛି, ତାହେଲେ ଆପଣ କେମିତି କହୁଛନ୍ତି ଡୋର୍ ଷ୍ଟେପ୍କୁ ଗଲେ ଆପଣ ଜିତିବେ ବୋଲି?
ଶୁଣନ୍ତୁ, ପଇସା ଆଉ ଲୋକଙ୍କ ଅସୁବିଧାରେ ସାହାଯ୍ୟ କରିବା, ଯଦି ଆମେ ଅସୁବିଧାରେ ଛିଡ଼ା ହେଇଥାନ୍ତୁ ସେ ଲୋକ ହୁଏତ ଆମକୁ ଭୋଟ ଦେଇଥାନ୍ତେ। ତାଙ୍କ ପାଖରେ ପଇସା ପହଞ୍ଚିଲା, ଲୋକ ବଡ଼ ବଡ଼ ଲୋକ ଯେଉଁମାନଙ୍କର ଧନୀ ଶ୍ରେଣୀୟ ଲୋକ, ଯେଉଁମାନଙ୍କର ସବୁ କିଛି ଅଛି, ସେମାନେ ଇଲେକ୍ସନରେ ମଟନ୍ ଚିକେନ୍ ପାଇଁ ବି ବାଇଆ ହେଇଗଲେ।
ତାମାନେ ଅନେକ ସମସ୍ୟା ଅଛି, ସମସ୍ୟାକୁ ନେଇକି ଆପଣ ଲଢ଼େଇ ଜାରି ରଖିବେ ଏବଂ 2024 ପାଇଁ ପ୍ରସ୍ତୁତ ହେବେ।
ନିଶ୍ଚିନ୍ତ। ଆମେ ବି ଆଉ ଗୋଟେ ଏଜେଣ୍ଡା ରଖିଥିଲୁ, ବାରଙ୍ଗ ଅଞ୍ଚଳରେ ଗଦେଇକୁଦ, ବଙ୍ଗାଳୀ ସାହି, ଜୟପୁର ଭୋଇ ସାହି କିଛି ଲୋକ ଅଛନ୍ତି ଭୂମିହୀନ ଲୋକ, ସେମାନେ ବହୁତ ପ୍ରକାର ଅସୁବିଧାରେ ଅଛନ୍ତି। ସେଠି ପାଣି ନାହିଁ, ବିଜୁଳି ନାହିଁ। ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜାଗା ମାନେ ଅଙ୍କେଇକି ଘର ତିଆରି କରୁଛନ୍ତି, ତା'ର ବି କାଗଜପତ୍ର ନାହିଁ। ସେମାନଙ୍କୁ ଆମେ ବି ମାନେ କ'ଣ ପ୍ରତିଜ୍ଞା କରିଥିଲୁ ଯେ ଆମେ
ଆପଣଙ୍କର ଇଲେକ୍ସନ ପ୍ରତିଶ୍ରୁତି ଥିଲା,
ପ୍ରତିଶ୍ରୁତି ଥିଲା ଯେ ଆମେ ଜିତିଲା ପରେ ତାଙ୍କୁ ଗୁଣ୍ଠେ ହଉ ଅଧ ଗୁଣ୍ଠେ ହଉ ଜାଗା ତାଙ୍କୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟରୁ ପଟ୍ଟା ଗୋଟା ଗୋଟା କରେଇ ଦେବୁ ବୋଲି।
ସେଇ ସବୁ ସମସ୍ୟାକୁ ନେଇକି ଆପଣଙ୍କର ବିରୋଧ ଜାରି ରହିବ, ସଂଘର୍ଷ ଜାରି ରହିବ ଏବଂ ବାଙ୍କି କଂଗ୍ରେସ ଦୃଢ଼ ବିରୋଧୀ ଦଳ ହିସାବରେ ଏସବୁ ସମସ୍ୟାକୁ ନେଇକି ତାର ଦାବି ଉପସ୍ଥାପନ କରିବ, ଲୋକମାନଙ୍କ ସାଥୀ ରହିବ କହୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଆମେ ଏବେ ବି ଲୋକଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନରେ ରହିବୁ। ଆମେ 2024
ତା ପୂର୍ବରୁ ଯେଉଁ ପଞ୍ଚାୟତ ଇଲେକ୍ସନ ଆଉ ଏନ୍ଏସି ଇଲେକ୍ସନରେ ବାଙ୍କିବାସୀ ଆପଣଙ୍କ ସପକ୍ଷରେ ଠିଆ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ। 2000 ଏ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି ଆଗାମୀ ଇଏରେ ଏନ୍ଏସି ଇଲେକ୍ସନ ଆଉ ପଞ୍ଚାୟତ ଇଲେକ୍ସନରେ ଆମେ ନିଶ୍ଚିନ୍ତ ଭାବରେ ଲୋକଙ୍କର ଦୁଃଖରେ ଠିଆ ହେବୁ। ଲୋକଙ୍କର ଅସୁବିଧା କ'ଣ ସବୁ ବ୍ଲକ ଲେବୁଲରେ ଯେଉଁ ଅସୁବିଧା ଅଛି, ଲୋକ ରାସନ କାର୍ଡ଼ ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି, ଏସବୁ ଭତ୍ତା ପାଇନାହାନ୍ତି, କେଉଁ କେଉଁ ଲୋକ ପାଇନାହାନ୍ତି, ଆମେ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ ନିଜେ ଆମେ ଯାଇକି ସାଇନ୍ କରିକି ଭତ୍ତା କରିକି ଆମେ ଦେବୁ।
ଆପଣ ଦେଖିପାରୁଥିଲେ କଂଗ୍ରେସ ବହୁ ପ୍ରତିଶ୍ରୁତି ନେଇକି ଲୋକମାନଙ୍କ ପାଖକୁ ଆସିଥିଲା, ମାତ୍ର ଅଙ୍କ ବଦଳି ଯାଇଥିଲା, ରାତାରାତି ସବୁ ପରିବର୍ତ୍ତନ ହୋଇଯାଇଥିଲା। ସତେ କଂଗ୍ରେସ ଯେଉଁ କଂଗ୍ରେସର ଦଳୀୟ କର୍ମକର୍ତ୍ତାମାନେ ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ନିଶ୍ଚିତ ଭାବରେ ଏଥିରେ ବାଙ୍କିରେ ହାତ ଚିହ୍ନ ଆସିବ, କଂଗ୍ରେସ ଜିତିବ ଏବଂ ବାପୁ ଭାଇ ବିଧାୟକ ହେବେ, ତାହା ତାଙ୍କର ସ୍ୱପ୍ନ ଭାଙ୍ଗି ଯାଇଥିଲା ମେ 23 ତାରିଖ ଦିନ। ତଥାପି ସେମାନେ ଭାଙ୍ଗି ପଡ଼ିନାହାନ୍ତି, ଆହୁରି ଆଗକୁ କିଭଳି ଭାବରେ ଜୋରଦାର ଲଢ଼େଇ ଜାରି ରଖିବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଆମେ ତାହାର ଫଳ ମଧ୍ୟ ଜାଣିପାରିବା। ଯଦି ଏନ୍ଏସି ଏବଂ ପଞ୍ଚାୟତ ଇଲେକ୍ସନରେ ତାଙ୍କର ଫଳାଫଳ ଭଲ ଆସେ, ତାହେଲେ ନିଶ୍ଚିତ ଭାବରେ 2024ରେ କଂଗ୍ରେସ ଦାବିଦାର ହୋଇପାରିବ ପୁଣି ଥରେ ବାଙ୍କିଗଡ଼କୁ ଦଖଲ କରିବା ପାଇଁ। ବାଙ୍କି ବାରଙ୍ଗରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।